ରାଜଧାନୀରେ ପୁଣି ମାତିଲେ ଜମି ଲୁଟେରା। ପାଖାପାଖି 10 କୋଟି ଟଙ୍କାର ଜମି କରାଯାଇଛି ହଡ଼ପ। ଆଜି ଯିଏ ଅଭିଯୋଗ କରୁଛନ୍ତି, ସେ ଆଜି ଆସିଛନ୍ତି ସାଇବର ଏବଂ ଅପରାଧିକ ଶାଖା କୁ ଅଭିଯୋଗ କରିବା ପାଇଁ। ତାଙ୍କଠୁ ସିଧାସଳଖ ଆମେ ଶୁଣିବା କିଏ ହଡ଼ପ କରିଛି ଆଉ କେମିତି ହଡ଼ପ କରିଛି। ସାର୍, ଆପଣଙ୍କ ପରିଚୟ ପ୍ରଥମେ।
ହଁ, ମୋ ପରିଚୟ, ମୁଁ ଡକ୍ଟର ପ୍ରତ୍ୟୁଷ କୁମାର ପ୍ରଧାନ। ମୁଁ Associate Professor and Head, Botany Department, PN College Autonomous, ଖୋର୍ଦ୍ଧାରୁ retired କରିଛି 2019, 1/1/2019 ମସିହାରୁ। କିନ୍ତୁ ଏଇ ମୋର ଯେଉଁ 28ଟା ଖାତାରେ ବହୁତ ଜମି, ସେ ଜମିରେ ମୋର ଜାଲ ବା ମୋ ବାପାଙ୍କର ପୁଅର ପରିଚୟ ଦେଇ ବିଶ୍ରାନନ୍ଦ ପ୍ରଧାନ, ପିତା ଶ୍ରୀବତ୍ସ, 1/1/2005 ମସିହାରୁ ସେ ତାଙ୍କର ମୋର 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ହଡ଼ପ କରି ନେଇଛନ୍ତି। ସେଇ ସମ୍ପତ୍ତିରୁ ଏ ଗୋଟିଏ ହେଉଛି ପଥରଗାଡ଼ିଆ ମୌଜାର।
ଆପଣଙ୍କ ପିତାଙ୍କ ନାଁ?
ମୋ ବାପାଙ୍କ ନାଁ ଲେଟ୍ ମାଗୁଣୀ ପ୍ରଧାନ, ପିତା ବୀରବର।
ତାଙ୍କ ବାପାଙ୍କ ନାଁ?
ତାଙ୍କ ବାପାଙ୍କ ନାଁ ହେଉଛି ଶ୍ରୀବତ୍ସ ପ୍ରଧାନ, ପିତା ଆଦିକନ୍ଦ।
ସେ କେମିତି କଲେ?
ସିଏ ହଡ଼ପ କଲେ। ମୋର ଯେଉଁ ଆମ ବାପାଙ୍କର ପରିଚୟ, ସେ ନିଜେ କ'ଣ କଲେ ନା ଭୋଟର ID ଆଉ ଆଧାରକୁ ଚେଞ୍ଜ କଲେ। କରି ଗାଁର ଜଣେ ସ୍କୁଲ ଟିଚର ତାଙ୍କୁ ଧରି ସେ କ'ଣ କଲେ, ଆମେ ମନା କରିଛୁ ଏଗୁଡ଼ା ଆମର ଲିଗାଲି କର ନାହିଁ। ସେ ଟିଚର କଲେ। ଟିଚର କରି ସେ କ'ଣ କଲେ ନା ସେଠୁ କରିଦେଲେ। ମୋ ପାଖରେ ବି ଡକୁମେଣ୍ଟ କଢ଼ା ହେଇଛି। ସେ ସବୁ 1/1/2005ଠୁ ସେ କରିଦେଲେ ବିଚରାନନ୍ଦ ପ୍ରଧାନ, ପିତା ମାଗୁଣୀ। ସେଇ ବଳରେ ସିଏ ମୋର 10 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି ହଡ଼ପ କରି ଚାଲିଛନ୍ତି। ମୋର ଧାନ, ମାଛ ସବୁ ହଡ଼ପ କରି ଚାଲିଛନ୍ତି। ବ୍ୟାଙ୍କରେ ସେଠୁ ତାକୁ ସେ ରଶ୍ମିରଞ୍ଜନ ପରିଡ଼ାକୁ ସେ ଦେଇଛନ୍ତି, ବିକିଛନ୍ତି ନିଜ ସତ୍ୱଠାରୁ ଅଧିକା। ତାଙ୍କର ପ୍ରକୃତ ସତ୍ୱ ହେଉଛି 67 ଡେସିମିଲ୍ .5, କିନ୍ତୁ ସେ ବିକିଛନ୍ତି ତାଙ୍କଠୁ 135 ଡେସିମିଲ୍। ବିକିଲା ପରେ ସେ ରଶ୍ମିରଞ୍ଜନ ପରିଡ଼ା ସେ କବଲାକୁ ଧରି ସେଟଲମେଣ୍ଟରେ ଚାଲିଲା ବେଳେ, ଯେଉଁଠି ଚାଲିଥିଲା ଆମର ରେଣ୍ଟାଲ କଲୋନୀରେ, ସେଠି କ'ଣ କରିଛନ୍ତି ନା ନିଜ ନାମରେ ଜାଲ, ମୋର ଜାଲ ଦସ୍ତଖତ କରି ଲେଖିଦେଇଛନ୍ତି ଯେ ଆଉ ମାନେ ନୋ ଅବଜେକ୍ସନ୍, ମୋର ତାଙ୍କ ନାଁରେ ରେକର୍ଡ଼ ହେଲେ ମୋର କୌଣସି ମାନେ ଅଭିଯୋଗ ନାହିଁ କହିକି ମୋର ଫ୍ରଡ଼୍ ସିଗ୍ନେଚର କରି ସେଠୁ ସେ ପଟ୍ଟା ନିଜ ନାମରେ କରିଛନ୍ତି। ଗୋଟିଏ ଖାତାକୁ ତିନି ଖଣ୍ଡ ଖାତା, ଗୋଟିଏ ପ୍ଲଟ୍କୁ ତିନି ଖଣ୍ଡ ସବ୍ ପ୍ଲଟ୍ ଆଉ ତିନିଟା ନକ୍ସା କରିଦେଇଛନ୍ତି।
ଆପଣଙ୍କ ନାଁରେ ଯେତେବେଳେ ଫ୍ରଡ୍ ଆଫିଡେଭିଟ୍ କଲେ, ବ୍ୟାଙ୍କରେ ଯିଏ ମୁଖ୍ୟ ଥିଲେ, ମ୍ୟାନେଜର, ସିଏ କ'ଣ କରିନଥିବେ ଭେରିଫାଏ?
ସିଏ ଭେରିଫିକେସନ୍ କରିଥିଲେ ପ୍ରକୃତ ସତ୍ୟ ଜଣା ପଡ଼ିଥାନ୍ତା, ତାର ଲୋନ୍ ହେଇନଥାନ୍ତା।
କୋଉ ବ୍ୟାଙ୍କ ଆଉ କିଏ ମ୍ୟାନେଜର?
ସିଏ ହେଉଛି ମାନେ ଆପଣଙ୍କର ରବୀନ୍ଦ୍ର ମଣ୍ଡପ ପାଖରେ, ସିଏ ହେଉଛି ଆପଣଙ୍କର former erstwhile Andhra Bank, Union Bank of India ଆଉ OMC campus branch. ଆଉ ସେଠି ସୁଚିସ୍ମିତା ରାଉତ ତାଙ୍କର ହେଉଛି ମ୍ୟାନେଜର ଥିଲେ। ସୁଚିସ୍ମିତା ରାଉତଙ୍କୁ ଯେତେବେଳେ ମୁଁ ଏ ଖବର ପାଇକି ଗଲି, ସିଏ ମୋତେ କହିଥିଲେ, ଅପମାନିତ କରି କହିଲେ, ତମେ କ'ଣ ଶୋଇଥିଲ? ସିଏ ମାନେ ମୁଁ ଜଣେ ସିନିୟର ଲୋକ, ଯେହେତୁ ସିଏ କେତେ ଜୁନିୟର ମୋର ଝିଅ ଭଳି, ସିଏ ମୋତେ ଯେଉଁ ମାନସିକ ନିର୍ଯାତନା ଯାହା କହିଛନ୍ତି ଯେ ତମେ କ'ଣ ଶୋଇଥିଲ, ମୁଁ ସେଥିରେ ମର୍ମାହତ ହୋଇ ମୁଁ ମୋର ଫେରି ଆସିଲି। ଏବେ ସେଇ ସୁଚିସ୍ମିତା madam Shahidnagar 2 branch, Union Bank of India, former Andhra Bank, ସେଇଥିରେ ବର୍ତ୍ତମାନ ସିନିୟର ମ୍ୟାନେଜର ଅବସ୍ଥାପିତ।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋର ନ୍ୟାୟ ଯେ ଏତେ ବଡ଼ ଫ୍ରଡ଼୍ କରି ମୁଁ ଯଦି ଜଣେ ଶିକ୍ଷିତ ଏଷ୍ଟାବ୍ଲିଶଡ ପର୍ସନାଲିଟି, ଆଜି ମାନସିକ ସ୍ତରରେ ନିର୍ଯାତନା ଅଛି, ମୋ ପିଲାମାନେ ରାଜଦାଣ୍ଡରେ ବସିଛନ୍ତି, ମୋର 10 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି ମାନେ ହଡ଼ପ ହେଇଯାଇଛି, ସେଥିପାଇଁ ମୁଁ ନ୍ୟାୟ ଚାହୁଁଛି।
ଆପଣ କୋଉଠିକି ଆସିଛନ୍ତି, କାହିଁକି?
ମୁଁ ଆସିଛି DCP office ଆସିଛି। ସେଠି ଗୋଟେ ଆଣ୍ଟି ଫ୍ରଡ଼୍ ସେକ୍ସନ୍ ଅଛି। ସେ ଆଣ୍ଟି ଫ୍ରଡ଼୍ରେ ମୁଁ ଦେଇଛି ଅଭିଯୋଗ। ଆଉ ସେଇ ଆଣ୍ଟି ଫ୍ରଡ଼୍ରେ ମୁଁ ତାଙ୍କୁ ସବୁ ଯାକ ଡକୁମେଣ୍ଟ ଦେଖେଇଛି। ଇତି ଅବସରରେ ସିଏ କ'ଣ କରିଛି, ସେଇ ବିଚାରାନନ୍ଦ ପ୍ରଧାନ ରଶ୍ମିରଞ୍ଜନ ପରିଡ଼ାକୁ ଯେଉଁ ବିକ୍ରି କରିଛି, ସେ ରାଉରକେଲାର, ଏଠି ତ ଫ୍ରଡ଼୍ କରିଛି, ମାନେ ଗୋଟେ ଲୋକଠୁ 63 ଲକ୍ଷ ଟଙ୍କା ଆଣିଲା, ସେଇଟା ବି କେସ୍ ଅଛି। ଆଚ୍ଛା, ସେ ଟଙ୍କା ବି ସୁଝିନି। ବର୍ତ୍ତମାନ ସେ କ'ଣ ଅଛି, ରାଉରକେଲାର ଜଣକ ଲୋକ, ଯିଏକି ତାଙ୍କ ନାଁ ହେଉଛି ରୋହିତ ଆନନ୍ଦ ଦାସ, ତାଙ୍କ ନାଁ, ତାଙ୍କ ବାପାଙ୍କ ନାଁ ହେଉଛି ତପନ କୁମାର ଦାସ, ସିଭିଲ୍ ଟାଉନସିପ୍। ସେ ପ୍ରପର ଆଡ୍ରେସ୍ ଦେଇନାହାନ୍ତି, ଲେଖିଛନ୍ତି ସିଭିଲ୍ ଟାଉନସିପ୍, ପୋଷ୍ଟ ଆଉ ଥାନା ରାଉରକେଲା। ସେମିତି ଦେଖିଲେ ସିଭିଲ୍ ଟାଉନସିପ୍ ଆଉ ପୋଷ୍ଟ ଆଉ ଥାନା କିଛି ନାହିଁ। ସେଟା ହେଉଛି ସିଭିଲ୍ ଟାଉନସିପ୍, ତାର ହେଉଛି 7/8 ଏରିଆ, ପୋଷ୍ଟ ଆଉ ଥାନା ହେଉଛି ରଘୁନାଥପଲ୍ଲୀ। ଆଚ୍ଛା, କ'ଣ ପାଇଁ ସେ ଫ୍ରଡ଼୍ ଡକୁମେଣ୍ଟ ସବୁ ଜମି କିଣି ପୁଣି ଫ୍ରଡ଼୍ ଡାଟା ଏଣ୍ଟ୍ରି କରି ମୋର 5 କୋଟି ଟଙ୍କା ସମ୍ପତ୍ତି ଭୁବନେଶ୍ୱର ଉପକଣ୍ଠର ତାଙ୍କର ନେବା ପାଇଁ ଏତେ ଜିଦ୍ଦି ରହିଛି? ମୁଁ ସେଇ କଥା ଆଜି ସୁଦ୍ଧା ବି ତାଙ୍କର ଜିଦ୍ଦି ରହିଛି। ଏବେ ବି ସବ୍ ରେଜିଷ୍ଟର କହିଛନ୍ତି, ଆପଣ ଯଦି 12ଟା ଭିତରେ ମୋତେ ମାନେ ଡକୁମେଣ୍ଟ ନ ଦେଖେଇବେ, ମାନେ କେସ୍ ମ୍ୟାଟର ଆଣିକି ନ ଦେଖେଇବେ, ତାହେଲେ ମୁଁ ତାଙ୍କୁ ରେଜିଷ୍ଟ୍ରେସନ କରିଦେବି। ତେଣୁକରି ମୁଁ ଏଠିକି ଆସିଥିଲି ୟାଙ୍କୁ ଜଣାଇବା ପାଇଁ, ମାନେ ଫୋନ୍ କରି ତାଙ୍କୁ ବନ୍ଦ କରେଇଛନ୍ତି।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ବିଭିନ୍ନ ଲୋକଙ୍କର ଏ ଜମି ଜାଲିଆତିରେ ସମ୍ପୃକ୍ତି ଅଛି। ସେ ଆଜି ଅଭିଯୋଗ କରିଛନ୍ତି। ଏବେ ସେ ସାଇବର ଏବଂ ଅପରାଧୀ ଶାଖାରେ ଅଭିଯୋଗ କରିଛନ୍ତି ଏବଂ ପୋଲିସ କ'ଣ ଆଗକୁ ଆକ୍ସନ୍ ନେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ସୌମ୍ୟରଞ୍ଜନଙ୍କ ସହ ଭାରତ ବିନୋଦ ନାୟକ, ମେଟ୍ରୋ ଟିଭି ଓଡ଼ିଶା।